ଅକ୍ଟୋବର 9 ପ୍ରତିବର୍ଷ ୱାର୍ଲଡ ପୋଷ୍ଟାଲ ଡେ ଥାଏ ଆଉ ଗୋଟେ ୱାର୍ଲଡ ପୋଷ୍ଟାଲ ୱିକ୍ ତାକୁ ଫଲୋ କରାଯାଏ। ସେଇଟା ୟୁପିଓର ଯିଏ ଯିଏ ମେମ୍ବର ଅଛନ୍ତି, ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନର, ସେଇଟା ସବୁ ଦେଶ ତାକୁ ପାଳନ କରନ୍ତି। ଓଡ଼ିଶାରେ ବି ଆମେ 9 ତାରିଖ ଦିନ ବହୁତ ଟିକଟ ଇସ୍ୟୁ ହୁଏ ଆଉ ସବୁ ହୁଏ। ଏ ଉପରେ ମୁଁ କହିବି, ଭାରତର ତ ବହୁତ ପୁରୁଣା ପୋଷ୍ଟାଲ ଇତିହାସ ଅଛି। ଯଦି କହିବେ, ମେନି ଫର୍ଷ୍ଟ ଅଛି ଆମର। ପ୍ରଥମ ଏୟାର ମେଲ୍ ଇଣ୍ଡିଆରେ ହିଁ ହେଇଥିଲା। ଆଉ ସବୁଠୁ ପ୍ରାଚୀନ, the most ancient recorded postal system ଯେଉଁଟା ଥିଲା, ସେଇଟା ଭାରତରେ ଥିଲା। ବହୁତ ପ୍ରାୟ ଦେଖିବାକୁ ଗଲେ 1500 ବର୍ଷ ତଳେ ବି ଆମର ଗୋଟେ ଏଫିସିଏଣ୍ଟ ପୋଷ୍ଟାଲ ସିଷ୍ଟମ୍ ଥିଲା। ଓଡ଼ିଶାର ବି ଏମିତି ପୋଷ୍ଟାଲ ଆସ୍ପେକ୍ଟରେ ଇଣ୍ଟରନ୍ୟାସନାଲି ଓଡ଼ିଶା ତିନିଟା ଜିନିଷ ବହୁତ ବିରଳ ପୋଷ୍ଟାଲ ହିଷ୍ଟ୍ରି ଅଛି, ଯେଉଁଟା ବହୁତ କମ୍ ଲୋକ ଜାଣିଛନ୍ତି। ଆଉ କାହିଁ ତାକୁ ଲୋକଲୋଚନକୁ ଆମେ ବହୁତ ଥର ଲେଖାଲେଖି କରୁ। ଗୋଟେ ହେଲା ଆମର ଓଡ଼ିଶା ପୋଲିସର ପିଜନ୍ ସର୍ଭିସ୍। ପୁରା ସଂସାରରେ ଓଡ଼ିଶା ଛଡ଼ା କେଉଁ ଜାଗା ନାହିଁ ଯେଉଁଠି ଏବେ ବି ଅଫିସିଆଲି ପାରା ଦ୍ୱାରା ଚିଠି ଯାଏ। ଆଜି ବି ଓଡ଼ିଶା ପୋଷ୍ଟ ଗୋଟେ ଲଫ୍ଟ କଟକରେ ମେଣ୍ଟେନ୍ କରିଛି। ଅବଶ୍ୟ ଇନ୍ this age ସେମାନେ ତାକୁ ଏତେ ୟୁଜ୍ କରୁନାହାନ୍ତି, କିନ୍ତୁ ଲାଷ୍ଟ ଯେତେବେଳେ ସାଇକ୍ଲୋନ୍ ହେଇଥିଲା, ସେତେବେଳେ ବି ୟୁଜ୍ ହେଇଥିଲା। ଇଲେକ୍ସନରେ ୟୁଜ୍ କରନ୍ତି। ଆଉ ଏବେ ବି ସେ 400 ପକ୍ଷୀକୁ ମେଣ୍ଟେନ୍ କରିଛନ୍ତି, ମଝି ମଝିରେ ଫ୍ଲାଇଟ୍ କରନ୍ତି। ସେଇଟା ହେଲା ଗୋଟେ। ସେକେଣ୍ଡ ହେଲା ଭାରତର ସବୁଠୁ ପୁରୁଣା ଲେଟର ବକ୍ସ, ସବୁଠୁ ପୁରୁଣା, ଯେଉଁଟା ଷ୍ଟିଲ୍ ଇନ୍ ୟୁଜ୍, ମ୍ୟୁଜିୟମରେ ନୁହେଁ, ସେ ଲେଟର ବକ୍ସ ଲାଗିଛି ପୋଷ୍ଟ ବକ୍ସରେ, ତାକୁ ୟୁଜ୍ ବି କରାଯାଇଛି। ସେ ବରି ଅଛି ଗୋଟେ ଗାଁ ଯାଜପୁର ଆଉ କେନ୍ଦ୍ରାପଡ଼ା ମଝିରେ, ତା ଭିତରେ ଏବେ ବି ସେ କୁଇନ୍ର ଲୋଗୋ ଲାଗିଛି। ମାନେ ଭାରତ ଆଜାଦ ହେବା ପରେ ବି ସେ ରାଣୀର ଯେଉଁ ରୟାଲ ଏମ୍ବ୍ଲେମ୍ ଏବେ ବି ଅଛି, ସେଇଟା ୟୁଜ୍ ହେଉଛି। ତୃତୀୟ ହେଲା ଓଡ଼ିଶାରେ ଜୟପୁର କୋରାପୁଟରେ ବୋଧେ ସଂସାରର ଗୋଟେ ହିଁ ଜାଗା ଅଛି ଯେଉଁଠି ପୋଷ୍ଟ ଅଫିସ୍ ନିଜେ ଅଫିସିଆଲି ଘୋଡ଼ା ଗାଡ଼ିରେ ଡାକ ନେଉଛି, ଗୋଟେ ଟଙ୍ଗାରେ ଡାକ ନେଉଛି ଆଜି ବି। ପୁରା ପୃଥିବୀରେ କେଉଁ ଜାଗାରେ ନାହିଁ। ଆଉ ବହୁତ ସବୁ ତ ମଡ଼ର୍ଣ୍ଣାଇଜ୍ ହେଇଗଲା ଗାଡ଼ି ଫାଡ଼ି, କିନ୍ତୁ ସେଇଠି ଏବେ ବି 80 ବର୍ଷ ହେଲା ଗୋଟେ ଫ୍ୟାମିଲି ସେ ଟ୍ରାଡିସନ୍ ଫଲୋ କରୁଛନ୍ତି। ଆଜି ବି ଗଲେ ଘୋଡ଼ା ଗାଡ଼ିରେ ହିଁ ସେ ଡାକ ଯାଏ। ଏ ତିନିଟା ଓଡ଼ିଶାର ବିରଳ ଜିନିଷ ହେଲା। ଓଡ଼ିଶାର ଏମିତି ଯଦି ଆପଣ ଦେଖିବେ, ପୋଷ୍ଟାଲ ଇତିହାସରେ ବହୁତ ଏମିତି ଡାଇଭର୍ସିଫାଏ ଅଛି, ବହୁତ କମ୍ ଲୋକ ଜାଣିଥିବେ। ଏବେ ବି ଓଡ଼ିଶାରେ ଡାକ ରନର ଅଛନ୍ତି। ରନର ମାନେ ହାରକାରା ତାକୁ କହୁଥିଲେ। ପୁରୁଣା କାଳରେ ସେମାନେ ଗୋଟେ ଏମିତି ଧରିକି, ଗୋଟେ ସ୍ପିୟର ଧରିକି, ତା ଭିତରେ ଘଣ୍ଟି ଥାଏ, ଗୋଟେ ହାତରେ ଲଣ୍ଠନ ଥାଏ, ଆଉ ବ୍ୟାଗରେ ଡାକ ନେଇକି ସେମାନେ ଜଙ୍ଗଲ ଫଙ୍ଗଲ ବୁଲିକି ଚାଲି ଚାଲିକି, ଚାଲିବି ନା, ରନର ଦୌଡ଼ି ଦୌଡ଼ିକି ସେମାନେ ଦେଉଥିଲେ। ଏବେ ବି ଫୁଲବାଣୀରେ ଦୁଇ ଜାଗାରେ ଏମିତି ଅଛି ଯେଉଁଠି ଏବେ ବି ସେମାନେ 15 କିଲୋମିଟର ଚାଲୁଛନ୍ତି, ପୁରା ଦୁର୍ଗମ ଏରିଆକୁ ଯାଇକି ଏମିତି ଡାକ ଦିଅନ୍ତି। ଆଜି ମୁଁ ଓଡ଼ିଶାର ଆଉ ଗୋଟେ ପ୍ରତି ଲେଟର ପୋଷ୍ଟ ଅଫିସର ଗୋଟେ ଇତିହାସ ଥାଏ। ଯେତେ ବ୍ରିଟିଶ ଶାସନରେ, ମୋଗଲ ଶାସନ ସେଟଅପ୍ କରିଗଲା, ସେଇଟା ଆଡମିନିଷ୍ଟ୍ରେଟିଭ ରିଜନ୍ ପାଇଁ ଥିଲା। ଲୋକ ଏତେ ଚିଠି ଲେଖୁନଥିଲେ, ସେଇଟା ଅଫିସିଆଲ କରସ୍ପଣ୍ଡେନ୍ସ ରଜା ଯାହା ଲେଖୁଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶ ଆଡମିନିଷ୍ଟ୍ରେସନ ଆସିଲା, ସେ ପୋଷ୍ଟାଲ ସିଷ୍ଟମକୁ ବହୁତ ଏଫିସିଏଣ୍ଟ କରିଥିଲେ। ଆଉ ପୁରା ଆଡମିନିଷ୍ଟ୍ରେସନ ତାଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ ଉପରେ ହିଁ ଥିଲା। ସବୁ ଦୂର ଦୂର ଏରିଆରେ ଲୋକ ଥିଲେ, ବହୁତ ତାଙ୍କର ଗୋଟେ ଏଫିସିଏଣ୍ଟ ରନିଂ ସିଷ୍ଟମ ଥିଲା। ଓଡ଼ିଶାରେ ଏତେ ଇମ୍ପୋର୍ଟାଣ୍ଟ ଡାକ ରୁଟ୍ ଥିଲା, ଯେଉଁଟା କଲିକତାରୁ ନେଇକି ଗଞ୍ଜାମ ଯାଏଁ ଯାଉଥିଲା। ଆକ୍ଚୁଆଲି ମେଡ୍ରାସ ଯାଏଁ ଯାଉଥିଲା, ମୁଁ ଓଡ଼ିଶା ପୋର୍ସନ୍ କହିବି, ଗଞ୍ଜାମ ଯାଏଁ ଯାଉଥିଲା। ସେଇଟା ପୁରୀ ହେଇକି, ପୁରୀରୁ ଫେର ସେ ଜଙ୍କସନ୍ ହେଇକି ସାତପଡ଼ା କ୍ରସ୍ କରିକି ଯାଉଥିଲା। ସେଥିରେ ରନର ଆସୁଥିଲେ, ଦୌଡ଼ି ଦୌଡ଼ିକି ବି ଆସୁଥିଲେ, ଘୋଡ଼ାରେ ଆସୁଥିଲେ, ପାଲକିରେ ଆସୁଥିଲେ, ଆଉ ଷ୍ଟେଜ୍ କୋଚ୍ ଭ୍ୟାନ୍ ଥିଲା, ଏ ଘୋଡ଼ା ଗାଡ଼ିରେ ବି ମେଲ୍ ଆସୁଥିଲା। ସେମିତି ସବୁ ବହୁତ ପୋଷ୍ଟ ଅଫିସ୍ ମୁଁ ଓଡ଼ିଶା ସାରା ରୁରାଲ ଏରିଆରେ ପୋଷ୍ଟ ଅଫିସ୍ ଦେଖିଛି। ସବୁ ଇଣ୍ଟରେଷ୍ଟିଂ ପୋଷ୍ଟ ଅଫିସ୍ ମୁଁ ପାଇଥିଲି। ଗୋଟେ ଜାଗା ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ, ସେଟା ହେଲା ବରି କାଳିମାଟି। ବରି କାଳିମାଟିରେ ଗୋଟେ ପୋଷ୍ଟ ଅଫିସ୍, ତାର ଇତିହାସ ମୁଁ ଯେତେବେଳେ ବାହାର କରିଲି, ଗୋଟେ ଆଶ୍ଚର୍ଯ୍ୟ ଇତିହାସ। ସେ ପୋଷ୍ଟ ଅଫିସଟା ଗୋଟେ ଲୋକ ଗ୍ରାମର ବହି ଲେଖିଥିଲେ, ଗୋଟେ ଟିଚର, ତାଙ୍କ ପାଇଁ ସେ ପୋଷ୍ଟ ଅଫିସ୍ ହେଇଥିଲା। ତାର ଇତିହାସ ଏମିତି ଅଛି, ସେ ସେଠି ଉର୍ଦ୍ଦୁ ସ୍କୁଲରେ ପଢ଼ିଥିଲେ। ସେ ଯାଇକି ତାଙ୍କର ମୟୂରଭଞ୍ଜ ରଜା ପାଖରେ କାମ କରିଥିଲେ। ଯେତେବେଳେ 45 ରଜା ସବୁ ଇଏ ହେଇଗଲା, ଆବଲିସନ୍ ହେଇଗଲା, ଇଣ୍ଡିପେଣ୍ଡେନ୍ସ ପରେ ମର୍ଜର ହେଇଗଲା, ସେ ଚାକିରି ପାଇଲେନି, ସେ ପୁଣି ଗାଁକୁ ପଳେଇ ଆସିଲେ। ତାଙ୍କ ପୁଅ କୃପା ସିନ୍ଧୁ, ଯାହାଙ୍କ ବିଷୟରେ ମୁଁ କହିବି, କୃପା ସିନ୍ଧୁ ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲେ ଇଂଲିଶ। ସେ ଚାହୁଁଥିଲେ ରେଭେନ୍ସା କଲେଜ ପଢ଼ିବା ପାଇଁ, କିନ୍ତୁ ତାଙ୍କ ବାପାର ଏତେ ପଇସା ଥିଲାନି, ଚାକିରି ବି ପଳେଇଥିଲା। ସେ ତାଙ୍କୁ ଗାଁ ସ୍କୁଲରେ ହିଁ ଲଗେଇଦେଲେ। ଗାଁ ସ୍କୁଲରେ ଲଗେଇଦେଲେ, ସେ ଗାଁ ସ୍କୁଲରେ ପଢ଼ିଲେ, ଇଂଲିଶ ପଢ଼ଉଥିଲେ। ଯେତେବେଳେ ସେ ପଢ଼ଉଥିଲେ, ସେତେବେଳେ ବି ଆମର ରେନ୍ ଆଣ୍ଡ ମାର୍ଟିନ୍ ଗ୍ରାମର ଥିଲା, ଯେଉଁଟା ଆଜି ବି ଆମେ କେତେଥର ପଢ଼ୁ। ସେ ରେନ୍ ଗ୍ରାମର ପଢ଼ୁଥିଲେ, କିନ୍ତୁ ପିଲାମାନେ ପ୍ରାୟ ବୁଝୁନଥିଲେ ଇଂଲିଶ। ଇଂଲିଶ ପଢ଼ା ହେଉଥିଲା, କିନ୍ତୁ କେଉଁ 100ରୁ 5ଟା 10ଟା ପିଲା ହିଁ ଇଂଲିଶ ବୁଝିପାରୁଥିଲେ, ବାକି ଖାଲି ଏମିତି ପଢ଼ା ହେଉଥିଲା।
ତ ସେ ତାଙ୍କୁ ବହୁତ ଖରାପ ଲାଗୁଥିଲା। ସେତେବେଳେ ଟିଚର ମାନେ ବି ପିଟାପିଟି କରୁଥିଲେ, କେନିଂ କରୁଥିଲେ। ଏବେ ତ ସିନା କରୁନାହାନ୍ତି, କିନ୍ତୁ ଯାହା କଲେ ବି ପିଲାମାନେ ପଢ଼ୁନଥିଲେ। ଏ କୃପାସିନ୍ଧୁ ମାଷ୍ଟର ଆଉ ଥରେ ଯେତେବେଳେ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସ୍କୁଲ ଆସିଲା, ସେ ପିଲାମାନଙ୍କୁ ପଚାରିଲା, ସେ କହିପାରିଲେନି। ସେ ଗାଳି ଦେଲା ଏ କୃପାସିନ୍ଧୁକୁ, କ'ଣ ତୁମେ ପଢ଼ଉଛ? ତ କୃପାସିନ୍ଧୁ କ'ଣ କରିଲେ, ସେ ଗୋଟେ ଗ୍ରାମର ବହି ଲେଖିଲେ, ଚଟି ଗ୍ରାମର ବହିଟା, ବହୁତ ସରଳ ଭାଷାରେ। ଆଉ ଯେଉଁ ଏକ୍ଜାମ୍ପଲ୍, ଯେଉଁ ଉଦାହରଣ ଦେଲେ, ସବୁ ଲୋକାଲ ଉଦାହରଣ ଦେଲେ, ପିଲା ବୁଝିବେ। ରେନ୍ ମାର୍ଟିନ୍ ଗ୍ରାମରଟା ବହୁତ ଆଡ଼ଭାନ୍ସ ଥିଲା। ସେ ଗୋଟେ ବହିଟା 2 ଟଙ୍କିଆ ତା ଦାମ କରିଲେ। 1962ରେ ପ୍ରଥମ ବହିଟା ସେ ଛାପିଲେ, ଛୋଟ ଗୋଟେ ଚଟି ବହିଟା 2 ଟଙ୍କା ଦାମ କରିକି। 2 ଟଙ୍କା ସେତେବେଳେ କିଣିବି ହେବ। ସେ ଚାହୁଁଥିଲେ ଛାପିବା ପାଇଁ ଯେ ସେ ସବୁ ଲେଖିକି କଟକ ଗଲେ, ପ୍ରେସ୍ ବାଲାଙ୍କୁ କହିଲେ ବହି ଛାପି ଦିଅ। ସେତେବେଳେ ପ୍ରେସ୍ ଏତେ ବହୁତ ଦାମ ଥିଲା, ଆଜି ସିନା ଇଜି ହେଇଗଲା, ପ୍ରେସ୍ ବହି ଛାପିବାଟା ଏତେ ଇଜି ଥିଲାନି। କୃପାସିନ୍ଧୁ ସାର୍ କଟକକୁ ଗଲେ। କଟକରେ ଯାଇକି ବହୁତ ପ୍ରିଣ୍ଟରମାନଙ୍କୁ କହିଲେ କି ପ୍ରେସ୍ ବାଲାଙ୍କୁ ମୋ ବହି ଛାପିଦିଅ। ସେ ବହୁତ ପଇସା ମାଗିଲେ, ତାଙ୍କ ପାଖରେ ଏତେ ପଇସା ଥିଲାନି। ସେ ଆସିକି ତାଙ୍କର 5 ଏକର ଜାଗା ବିକିଦେଲେ। ବିକିକି ଗୋଟିଏ ଗ୍ରାମର ବହିଟା, ଗୋଟେ ଛୋଟ ଚଟି ବହିଟା, 20 ପେଜ୍ର ବହି କଲେ, 2 ଟଙ୍କା ତା ଦାମ ରଖିଲେ। ଆଉ ସେ ବହିଟା ବହୁତ ପପୁଲାର ହେଲା। କିଛି ବାଣ୍ଟିଲେ, ଆଉ ତାପରେ କିଛି ସବୁ ଲୋକ ଆସି କିଣିଲେ। ଯେମିତି ବହି ବିଷୟରେ ଚାରିଆଡ଼େ ସବୁ ଲୋକ ଜାଣିଦେଲେ। ଆଉ ସେ ଗୋଟେ ପରେ ଆଉ ଗୋଟେ ବହି ଲେଖିଲେ, ଏମିତି 5ଟା ବହି ଲେଖିଦେଲେ। ବହୁତ ଲୋକ ଆସନ୍ତି ଖାଲି ସେ ଗାଁକୁ ସେ ବହି କିଣିବା ପାଇଁ। ତାଙ୍କୁ ଜଣେ କହିଲା, ସମାଜରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ସେ ସମାଜରେ ଯେଉଁ ଫ୍ରଣ୍ଟ ପେଜ୍ରେ ଯେଉଁ ଥାଏ ଇୟର୍ କଲମ୍, ସେଇଠି ଆଡ଼ଭର୍ଟାଇଜମେଣ୍ଟ କରିଦେଲେ। ଯେତେବେଳେ ସେ ଆଡ଼ଭର୍ଟାଇଜ୍ କରିଲେ, VPP ସେତେବେଳେ ଥାଏ, VP ପୋଷ୍ଟେଜ୍ ଥାଏ, ତାଙ୍କୁ ଏତେ ରେସ୍ପନ୍ସ ଆସିଲା, ସେ ପୋଷ୍ଟ ଅଫିସ୍ ଆଉ ସମ୍ଭାଳି ପାରିଲାନି। ମାନେ ଗୋଟେ ଗୋଟେ ଦିନରେ 500 1000 ଲୋକ ବି ମନି ଅର୍ଡ଼ର ପଠେଇଲେ, ଆମକୁ ବହି ପଠାଅ। ସେ କହିଲେ କ'ଣ କରିବା? ସେ ତାଙ୍କର ଯେଉଁ ପୋଷ୍ଟ ଅଫିସ୍ ଥିଲା, ସେ ଆଉ ସମ୍ଭାଳି ପାରିଲାନି। ସେ ପୋଷ୍ଟ ମାଷ୍ଟର ଲେଖିଲା, କହିଲା ଏଇଟା ଏତେ ମାନେ VP ଥିଲେ କ'ଣ, ଥରେ ପଇସା ଆସିବ, ପାର୍ସଲ ଯିବ, ଫେର ଥରେ ପଇସା ବି ଆସିବ। ହେଲା, it was three way. ଯିଏ ଅର୍ଡ଼ର କରୁଥିଲା ଚିଠି ପଠାଉଥିଲା, ତା ସାଙ୍ଗରେ ମନି ଅର୍ଡ଼ର ପଠାଉଥିଲା, ଫେର ସେ ମନି ଅର୍ଡ଼ର ଇଏ ପାର୍ସଲ ପଠାଉଥିଲେ VPରେ, ସେ ଫେର ପଇସା ବି ଆସୁଥିଲା। ଡବଲ କାମ, ଗୋଟେ ଲୋକ ପାଇଁ ତିନି ଥର କାମ ହେଉଥିଲା। ଗୋଟେ ନୂଆ ପୋଷ୍ଟ ଅଫିସ୍ ତାଙ୍କ ଘର ସାଇଡ଼ରେ ଖୋଲିଦେଲେ। ଆଉ ଦିନକୁ 1000 1500 ବି ଏମିତି ଡିସ୍ପାଚ୍ କରେ। 1965ରୁ ନେଇକି ରେଗୁଲାର। ତାପରେ ସେ ପ୍ରତି ମାସ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ। ଆଗରେ 3 ମାସରେ ଥରେ ବାହାର କରୁଥିଲେ। ଏତେ ବହି ବିକ୍ରି ହେଲା ବହୁତ, ସେ ଚାକିରି ବି ଛାଡ଼ିଦେଲେ, ଖାଲି ବହି ଲେଖିଲେ। 16ଟା ବହି ସେ ଟୋଟାଲ ଲେଖିଲେ। ସେ 16ଟା ବହି ଏମିତି ଚାରିଆଡ଼େ ଯେତେ ଓଡ଼ିଶାରେ କେଉଁ ଏମିତିଆ ଜାଗା ଥିଲା ଯେଉଁଟା ଭିପିରେ ଯାଉନଥିଲା। ସେ ପୋଷ୍ଟ ଅଫିସ୍ ବି ବହୁତ ବଡ଼ ପୋଷ୍ଟ ଅଫିସ୍ ହେଇଗଲା। ମାନେ ସେ ବ୍ରାଞ୍ଚ ପୋଷ୍ଟ ଅଫିସରୁ ମେନ୍ ପୋଷ୍ଟ ଅଫିସକୁ ଆଣିବା ପାଇଁ ଗୋଟେ ଶଗଡ଼ ଗାଡ଼ି ରଖାହେଉଥିଲା, ଖାଲି ତାଙ୍କର ବହିର ପ୍ୟାକେଟ୍ ନେବା ପାଇଁ। କିଛି ଦିନ ପରେ କୃପାସିନ୍ଧୁ ବାବୁ ଚାଲିଗଲେ। ଏଇ ଦେଶର ଯଦି ଆମେ ମାନେ ନେସନ୍ ବିଲ୍ଡିଂ ନାଇଁ, ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଲା, ସବୁଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ଯେମିତି ଇଣ୍ଡିଆନ୍ ରେଲୱେଜ୍ ପୁରା ଭାରତକୁ ଗୋଟେ ଡାଇଭର୍ସ କଣ୍ଟ୍ରିକୁ କନେକ୍ଟ କରୁଥିଲା, ସେମିତି ଇଣ୍ଡିଆ ପୋଷ୍ଟ ବି କରୁଥିଲା। ଆଉ ତାକୁ ପ୍ରପର୍ ପ୍ଲେସ୍ ତାର ଇନ୍ ହିଷ୍ଟ୍ରି, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ବି ଯେମିତି ନଯାଉ, ତାକୁ ରଖିବା କଥା।